ପୁରା ଏଇଆ ପଡ଼ିବ।
ଯେତେ ବଳ ଅଛି।
ଯେହେତୁ ଚାଲିଛି।
ଯେମିତି ଡେଲିଭରି ହେଇଯିବ।
ସେଇ ରନ୍ଧି ଛାଟିଦେବି।
ମୋର ଶୋଇପଡ଼େ ନାଇଁ, ତୁ କଣ ଖାଇତେ ଦବୁ ବୋଲି ଆମେ ଧମକେଇ ଧମକେଇ ମାରିବୁ।
ଏଠି ବର୍ଷ ବେଶୀ କଥା କୁହନି।
କେତେ ବନ୍ଧୁ ବସିଲେଣି, ତିନି ଚାରି ଜଣ, ମୁଁ ଟିକେ ଯାଉଛି।
ତ ଖାଇବାଟା ହଜମ ହବ କେମିତି ର?
ଶୋଇବା ପାଇଁ ମୁଁ ଖାଇ ମୋର ଜାଣିଛ ନା, ସନ୍ଧ୍ୟା ହେଲେ ମୋ ନାକକୁ ଆଉ କିଛି ବାସିବନି, ପାଟି କିଛି ଟେଷ୍ଟ ଲାଗିବନି। ମୋର ଏଇଟା ଗୋଟେ ବଡ଼ ବେମାର।
ସେଇଟା ରଖ।
ଆଉ କିଛି ନୁହଁ ବା, ଇଏ ହେଲା ପୁରା ଆଉ ନାକ ଆଉ କିଛି ବାସିବନି, ସନ୍ଧ୍ୟା ହେଲେ କିଛି ବାସିବନି, ଟେଷ୍ଟ ଲାଗିବନି।
ଗେଲି ଦେଇ କଲ୍ କରୁଛନ୍ତି।
ଆମ ବାପାଙ୍କୁ ଟିକେ ଖୋଜିଦେବ। ଆମ ବାପା ଆସିଛନ୍ତି, ଟିକେ ଦେଖୁଛନ୍ତି ଚିକେନ ରୋଷେଇଟା ହଉଛି ନା ନାହିଁ। ବାପାଙ୍କୁ।
କେତେ ପାଣି ରଖିଛି ମା? ପକେଇଦିନି ହାତର।
ହାତରେ।
ପୁରା ମାଇଁ ମତେ ଖଟେଇଲା।
ଜାଳଟା ପାଉନି ନା ଏଇଟା।
ମସଲା ଏମିତି ବାସ୍ନା ମାନେ।
ମାନେ ଗ୍ୟାସଟା ଉପରକୁ ଖାପୁନି।
ଇଏ ଏଟା ଆଉ ଟିକେ ବଢ଼ା ହବ କି?
ନା, ବଢା ହେଇଛି ଠିକ, ଛୋଟ ବଢା ହେଇଛି।
ଏଇଟା ହେଇ ଢାଲି ତ ଭାଜିବ।
ଜଣେ।
ନା, ଚୁଲି ଗୁଡ଼ା।
ଗ୍ୟାସ୍ ଖାପୁଛି।
ପବନଟା ଦଉଛି, ପବନଟା ଯୋଉ ଦଉଛି ଗୋଟେ ସାଇଡ୍।
ହଁ, ପୁଣି ପୁରା ଗବ ଗବ ହେଇଥାନ୍ତା।
ବାପାଙ୍କୁ ଥଣ୍ଡା ହେଇଥିବ।
ଆଉ ଟିକେ କଡ଼ା ହେନେ ସବୁ ଆସିବ।
ତମ ଝିଅ ଏଇଠି ଖୋଲୁ।
ଏଇଖିନା ଗୋଟେ ରାନ୍ଧୁଛନ୍ତି ଜାଣିଛୁ ନା, କାରଣ ପୁରା ସବୁ ଗୁଳେଇ ଦଉଛନ୍ତି, ମସଲା ଦେଇକି ଗୁଳେଇ ଦେଇକି ଡାଇରେକ୍ଟ କରିଦଉଛନ୍ତି।
ବଙ୍ଗାଳୀ ଷ୍ଟାଇଲ୍।
ଲାଗୁଛି ଧରିବନି ପାଣି ଦେଲା ପରେ।
ପୋଡ଼ା ନା।
ଆଉ ତ ଆଳୁ ଦେଇଥିଲେ କମି ସିଝିନି ହେଲା, ସେ କଷିଲେ ହେଇଯିବ, ମଉଳିଯିବ ପୁରା। ମାଂସ କ'ଣ, ଆଳୁ କ'ଣ, କଷା ହେଇଯିବ। ବହୁତ ରାନ୍ଧିଥାନ୍ତି, ବଢ଼ିଆ ରାନ୍ଧିଥାନ୍ତି। ତଳକୁ ଆଣିକି ଲୁଣ ଡବାଟା ଟିକେ ଯୋଉ ଜାଣିଛୁ ନା କୋଉଠି?
ଧରିବନି।
ହଁ, ସେ ବଡ଼ଟା।
ଆଉ ତମେ ଧର, ବଡ଼ ମାଟା ହେଇଛ, ଧରନ୍ତନି।
ଚା ଟିକେ ଦେଇ ତମ ଝିଅ ମତେ ଘଣ୍ଟା ଘଣ୍ଟା ବସେଇ ଦବ ତା ଛୁଆ ଉପରେ।
ବଡ଼ ମା ହେଇଛ, ଧରନ୍ତନି।
ମା ପପୁ ବାହା ହେଲା ଆସୁ, ତମ ମା ପୁଅଙ୍କର ଚାଲିବ ରିଲ୍ସ। ଝିଅ କହିବ, ମମି, ତୁ ମତେ ଆଗେ ପିନ୍ଧେଇ ଦିଅ ଡ୍ରେସ୍, ମୁଁ ସେ ଯିମି ପଛରେ ପିନ୍ଧିବି।
ହଉ, ମୁଁ ଯାଉଛି ଗାଧେଇ ଦେ, ତମେ ରୁହ, ପଖାଳ ଖାଇଦେଇ ଯିବ ହେଲା।
ନା, ମୁଁ ପଳେଇବି, ଆଇଲି ଟିକେ ବୁଲିଯିବି ନା।
ତ ମାମା ପଳେଇଥିବ ନା କଲେଜ? ମାମା ପଳେଇଛ କଣ? ମାମା ପଳେଇଛନ୍ତି। ଆଉ ତ ତମେ ରହିବ କଣ?
କଲେଜ ଘର ପାଖରେ ପୁଅ ରହିଛି ହଷ୍ଟେଲରେ, ସିଏ କହୁଥିଲା ରବିବାର ଆସିବି ପୁଅ।
ପଳେଇଛ ନା ତମର କାମ କଣ?
ଗାଧେଇନୁ କିଲୋ ଟିକିଲି? ଗାଧେଇଛୁ ନା ଗାଧେଇନୁ?
ତମେ ଦେନି ଗୋଟେ ଦାନ୍ତ ଏଠି ବ୍ରଶ କରିଦିଅ, ଏଠି କଣ ଟିକେ କରିଦବ।
ଶ୍ୱଶୁର ଟାଇମରେ ଗାଧେଇବେ, କୌଣସି ବସିବେ, କଥା କହିବେ, ଗାଧେଇବେ, ଖାଇବେ।
ତରକାରୀ ଆଣିଥିଲା, ବଢ଼ିଆ ହେଇଥିଲା ଟେଷ୍ଟ। ଆଳୁ ତରକାରୀଟା ବଢ଼ିଆ। ଭିଡ଼ିଓ କରୁଛୁ ନା କାହିଁକି?
ଟେକି ଦଉଛ ମତେ ମିଛରେ କହିକି।
ନା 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 ନା, ମୁଁ ତ ଏତିକି ମୁଢ଼ି ନେଲି ତୋର। ମୁଁ ଯାଇ ଭାତ ଖାଇଲି। ମୋର ଭାତରେ ଟିକେ ସନ୍ତୁଷ୍ଟ, ମତେ ସେ ମୁଢ଼ି କିଛି ଲାଗୁନି।
କି ପଖାଳ ଖାଇଲ? ପଖାଳ ଖାଇଲ ଆଉ ଏଇଠି ମୁଁ ଖାଇନି, ଖାଇ ଦେଇଥାନ୍ତ।
ଆଉ ଖାଲି ଆଳୁ ତରକାରୀଟା ବଢ଼ିଆ ହେଲା, ଟେଷ୍ଟ ହେଇଥିଲା। ନହେଲେ ଗରମ ଭାତ ଆଳୁ ତରକାରୀଟା ବଢ଼ିଆ ହେଇଥାନ୍ତା ନା, ଭାତ ମୁଠେ ଚାଲି ଯାଇଥାନ୍ତା ସଟ ସଟ।
ପଖାଳ।
ତରକାରୀ।
ଝୋଳ ସରିଲା, ଖାଲି ଆଳୁ ଆଳୁ ଥିଲା।
ନା, କାଲି ଆଇଟମ୍ ଭଲ ରାନ୍ଧିଥିଲେ, ରୋଷେଇ ନା ଭଲ ହେଇଥିଲା ସବୁ, ଟେଷ୍ଟ ଥିଲା। ହୁଁ, ସେ ଘାଣ୍ଟଟା ଟିକେ, ଯୋଉ ଆଇଁଷ ଘାଣ୍ଟଟା ଟିକେ ରାଗ ହେଇଯାଇଥିଲା। ଯୋଉମାନେ ରାଗ ଖାଉଛନ୍ତି ତାଙ୍କୁ ଚଳେଇଦେବେ, ହେଲେ ଆମେ ଖାଉନୁ ତ, କଣ ରାଗ ଖାଉଛ?
କଣ କଣ ହେଲା?
ମୁଁ କିଛି ଜାଣିପାରିନି, ଆଇଁଷ
ମତେ ଦିନରେ ତ ଭଲ ଲାଗିଲା, ରାତିରେ ତ ମତେ ମୋ ପାଟିର ଟେଷ୍ଟ ଆଉ ନାକର ସ୍ମେଲ୍ ମୋ ରାତି ସନ୍ଧ୍ୟା ହେଲେ ମୋର ପଳେଇବ କୁଆଡ଼େ। ହଁ ବାବା, ହଁ। ତ ଦିଅ। କୋଉଠି କୋଉଠି ଯିବେ? ହଁ, ତମେ ଯିବନି? ହଉ, ସବୁ ଭାଇ ଏଥର ବାହାରିବ ଆଉ। ହେଇ। ଯଦି ମୋର ପୁଅ ହେଲା ସେ ଯିବେନି, ଯଦି ମୋର ଝିଅ ହେଲା ସେ ଯିବେ। ପୁଅ ହେନେ ଯିବେନି, ଝିଅ ହେନେ ଯିବେ। ପୁଅ ପାଇଁ ଟେନସନ୍ ନାହିଁ, ଝିଅ ପାଇଁ ଟେନସନ୍, ପଇସା ରଖିବେ ନା। ହଁ, ଆଉ ତମେ ସବୁ ଉଠି ଆସିବ, ତାର କଣ ହେଇଛି କି? ସେ ବି ଏଇ ଘରର ଜନ୍ତୁ ନା, ଏଇ ଘରର। ତମେ ନବ, ତମେ ବାଇଗଣ ଛେଚା ନବ କି? ଛୁଆ ଏଇ ଅନନି, ଏଇ ନବ ନା ବାଇଗଣ?
ଭାତ ତ ସରିନି, ସରିଲାଣି କୋଉଠି?
ସୁନ୍ଦରପତି ସ୍କୁଲ ଆସିସାରିଲୁଣି? ସ୍କୁଲ ଆସିସାରିଲୁଣି? ଯାଇନୁ? ବହୁତ ଛିଡ଼ା ହେଇଛି। ଆଉ ଇଏ ମୋତେ ଅନେଇଛନ୍ତି ଆଖି କାଢ଼ିକି। ଖାଇସାରିଲେ କହୁଛନ୍ତି। ସେ ଲାଗିଛନ୍ତି ମୁଁ ବାଇରକୁ ନେଇକି ଯିବା ପାଇଁ, ବୁଝିପାରିଲ? ଯିବ। ଏଇ ଖୁଡ଼ି ତାର ଢୁଳେଇକି ବସିଛି। ହଁ, ଏଇନେ ବଘାରିବୁ ଆପେ। ଆମର ବୋଉ ତାର ରୋଷେଇ କରିବାରେ ବ୍ୟସ୍ତ। ତାର ଯେତେବେଳେ ଝିଅ ଘରକୁ ଆଇଲା, ତାର ରୋଷେଇ କଲା। ଆଉ ଯେହେତୁ ତା ଝିଅଟା ପାରୁନାହିଁ ନା। ଖାଇସାରିଲେ ଆମେ ଏଇଠି ଭାତ ବସେଇଦେମି, ଆଉ ଯାହା ହବ ଘର ଭିତରେ। ଆଉ ଏଠି ବସିବନି, ଗରମ ଲାଗୁଛି। ଆଉ ଏଠି କିଛି କରିବୁନି। ଦ୍ୱିପହରୁ ଗରମ କରି ତାଙ୍କୁ ଦେଇଦେମି, ଖାଇଦେବେ। ନାହିଁ, ସିଏ ତାଙ୍କ ତିନି ଜଣ ଖାଇବେ, ଆଉ କିଏ ଖାଇବେ? ହଜାର ଦେଖିବା କ'ଣ ଆଉ ନହେଲେ କ'ଣ। ତମେ କାଲି ପଳେଇବ, କାଲି ବେଳେ ତ। ହେଁ, ସରିଲା।
ଏଇ ଯେଉଁ ପଖାଳଟା ଖାଇ ଦେଇକି ଆସିକି ଏଠି ଯେଉଁ ଶୋଇ ପଡ଼ିଲା ଆରାମରେ ତିନି ଜଣ ତିନିଟା ଫୋନ୍ ଧରିକି, ମାନେ ଆଉ ଘରେ କିଛି କାମ ହେବ କି ନାହିଁ? କେକ୍ କାଟିଂ କିଏ କ'ଣ ଦେଖୁଛ? ମୁଁ ସେଇଟା ଦେଖୁଛି। ଲିପୁନୁ ଦେଖୁଛି ନା ଶୋଇପଡ଼ିଛି? ଶୋଇ ପଡ଼ିଲାଣି। ବଢ଼ିଆ, ଏନ୍ଜୟ। ଯେଉଁ ବେହେଡ଼ା ଦନ୍ତଟି ଆପଣଙ୍କର ବହୁତ ସୁନ୍ଦର ଲାଗୁଛି। ହଉ, ଏନ୍ଜୟ କର।
ମୁଁ ସାୟା ନେଇକି ଯାଇଛି ଆଣିବି ବୋଲି ଖାତାକୁ ଯାଇପାରୁନି। ବୋଉ କହିଦେଉଛି, ବାବୁ ଦେଇଦେବୁ, ସେଟା ମିଳିଗଲା। ଏ 100 ଟଙ୍କା ଦିଅ, 200 ଟଙ୍କା ଦିଅ, 500 ଟଙ୍କା ଦିଅ, ମଙ୍ଗଳ ହବ, ଇଏ ହବ। ଠାକୁର ପାଇଁ ମାଗିପାରିବ। ମୁଁ
କହିଲା।
କୁମିଲା ଆସୁ, ଯିଏ ଆସୁ, ତମେ ଯାହା ତମେ
ନିଅନ୍ତୁ ଗୋଟେ ଦୁଃଖୀ ରଙ୍କି।
ଅପାଙ୍କର ଆଜି ଅଲଗା ଖାଉଛନ୍ତି, ଯେହେତୁ ଅପା ଅରୁଆ ଖାଉଛନ୍ତି ନା, ତ ଏମାନେ ଉଷୁନା ଖାଉଛନ୍ତି।
ସେମାନଙ୍କ କଥା ବୁଝୁନ କାହାକୁ?
ଅପା ସେଥିପାଇଁ ଅଲଗା ବସିଛନ୍ତି, ତାଙ୍କର ଅରୁଆ ଆଉ ଏମାନଙ୍କର ଉଷୁନା। ସେଥିପାଇଁ ଅପା ଗୋଟେ ସାଇଡ଼ରେ ଖାଉଛନ୍ତି।